ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସଜନା ଶାଗ ଖର୍ଡା। ଏହି ସଜନା ଶାଗରେ ମୁଁ ଗରମ କ୍ଷୀର ଦେଇକି ତିଆରି କରିଥିଲି, ବହୁତ ଟେଷ୍ଟି ହୋଇଥିଲା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସଜନା ଶାଗ ସହିତ ମୁଁ ଏଠି ନେଇଛି ପାଣି କଖାରୁ ବଡ଼ି ଆଉ କଖାରୁ ଏଠି ମୁଁ ନେଇଛି। ପ୍ରଥମେ ଆମେ ଶାଗକୁ ଭଲ ଭାବରେ ବାଛି ନେବା। ଆପଣ ଯେମିତି ଆପଣଙ୍କ ହିସାବରେ ଶାଗକୁ ବାଛନ୍ତି, ସେହି ହିସାବରେ ଆପଣ ଶାଗକୁ ବାଛି ନିଅନ୍ତୁ। ଏଠିରେ ମୁଁ ଏମିତି କଷି ଶାଗ ଗୁଡ଼ିକ ନେଇଛି। ଏମିତି ଆମେ କଷି ଶାଗ ଗୁଡ଼ିକୁ ବାଛି ନେବା ଆଉ ଯେତେ ସବୁ ବୁଡ଼ା ପତ୍ର ଗୁଡ଼ିକୁ ଅଲଗା କରି ନେବା। ଦେଖନ୍ତୁ, ଏମିତି ଭାବରେ ଆମେ ଏହି ସବୁ ଶାଗ ଗୁଡ଼ିକୁ ବାଛି ନେବା। ସଜନା ଶାଗରେ ବହୁତ ପ୍ରକାର ପୋକ ମଧ୍ୟ ଥାନ୍ତି, ଦେଖିକି ଭଲ ଭାବରେ ଶାଗଟାକୁ ବାଛି ନିଅନ୍ତୁ। ଏମିତି ଭାବରେ ଏଠି ମୁଁ ସମସ୍ତ ଶାଗ ଗୁଡ଼ିକୁ ଦେଖନ୍ତୁ ବାଛି ନେଇଛି। ଏବେ ଆମେ ଶାଗକୁ କାଟି ନେବା। ଆପଣ ଯଦି ଚାହିଁବେ କାଟିବାର ପ୍ରୋସେସଟା ଏଠି ସ୍କିପ୍ କରିପାରିବେ, ଏମିତିରେ ସଜନା ଶାଗକୁ କାଟନ୍ତିନି। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ମୁଁ କଖାରୁ ଫାଳି ନେଇଛି। ଏବେ ଆମେ ଏଇ କଖାରୁର ଯେଉଁ ଚୋପା ଗୁଡ଼ିକ ଅଛି, ଏହି ଚୋପା ଗୁଡ଼ିକୁ ଆମେ ଚାଞ୍ଚି ନେବା। ଚାଞ୍ଚି ସାରିଲା ପରେ ଏବେ ଆମେ ୟାର ଛୋଟ ଛୋଟ ଖଣ୍ଡ କରିନେବା, ଯାହାଦ୍ୱାରା କି ଇଏ ଶୀଘ୍ର ସିଝିପାରିବ। ଦେଖନ୍ତୁ, ଏମିତି ଭାବରେ ଆମେ ଯେତେ ଦରକାର ସେତେ କଖାରୁ ନେଇଯିବା। ଆପଣ କେତେ ପରିମାଣରେ ଶାଗ ନେଉଛନ୍ତି, ସେଇ ହିସାବରେ କଖାରୁ ମଧ୍ୟ ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଶାଗକୁ ଦେଇଦେଇଛି। ଏବେ ଆମେ ଏହି ଶାଗକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଆମେ ଶାଗକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା, ଯେମିତି ଏଥିରେ ପାଣି ନ ରହିବ। ଦେଖନ୍ତୁ, ଏମିତି ମୁଁ ଏଠି ଗୋଟେ ଛାଲୁଣି ନେଇଛି, ଛାଲୁଣି ସାହାଯ୍ୟରେ ଶାଗକୁ ମୁଁ ଏଠି ଛାଣି ନେଇଛି। ଦେଖନ୍ତୁ, ଏବେ ଆମେ ଶାଗକୁ ଖରଡ଼ି ନେବା। ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟେବୁଲ୍ ସ୍ପୁନ୍। ତେଲକୁ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୋଟା ସୋରିଷ 1 ଟି ସ୍ପୁନ୍। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷକୁ ତେଲରେ ଦେଲାବେଳେ ବହୁତ ଦେହକୁ ଛିଟିକି ଥାଏ, ତ ସେଇଥିପାଇଁ ମୁଁ ୟାକୁ କଭର୍ କରି ନେଉଛି ଦେହକୁ ନ ଛିଟିକିବା ପାଇଁ। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେବା ଶୁଖିଲା ଲଙ୍କା। ମୁଁ ଏଠି 2ଟି ଶୁଖିଲା ଲଙ୍କା ନେଇଛି, ଆପଣ ନିଜ ହିସାବରେ ରାଗ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା କଖାରୁ ବଡ଼ି। କଖାରୁ ବଡ଼ିକୁ ଅଧିକ ଭାଜିବାନି, ଅଳ୍ପ ଭାଜିବା। ଆପଣଙ୍କ ପାଖରେ ଯଦି କଖାରୁ ବଡ଼ି ଅଛି ତାହେଲେ ଦିଅନ୍ତୁ, ବହୁତ ଭଲ ବାସ୍ନା ଆସିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। କାଟିକି ରଖା ହେଇଥିବା 3ଟି ପିଆଜ ମୁଁ ଏଠି ନେଇଛି। ମୁଁ ଏଠି ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ଆମେ ଏଥିରେ ବଡ଼ିଟା ହାଲକା ଭାଜି ହେଇଗଲା ପରେ ପିଆଜ ଦେଇଦେବା। ପିଆଜକୁ ମଧ୍ୟ ଆମେ ବେଶୀ ଭାଜିବାନି, ପିଆଜକୁ କେବଳ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଧୋଇକି ରଖାହେଇଥିବା ଶାଗ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଶାଗଟାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଲୁଣଟା ଶାଗରେ ଭଲ ଭାବରେ ଭେଦି ପାରିବ, ନହେଲେ ଲୁଣଟା ଜାଗା ଜାଗା ରହିଯାଇଥାଏ। ଶାଗ ଆଉ କଖାରୁଟା ଶୀଘ୍ର ସିଝିବା ପାଇଁ ଏବେ ଆମେ ୟାକୁ କଭର୍ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଓଲଟାଇ ଓଲଟାଇ କଭର୍ କରିକି ଭଲ ଭାବରେ ଶାଗଟାକୁ ସିଝାଇ ନେବା। ଦେଖନ୍ତୁ, କିଛି ସମୟ ପରେ ଏଠି ଶାଗଟା ଅଳ୍ପ ସିଝିଗଲାଣି। ଅଳ୍ପ ସିଝିଗଲା ସମୟରେ ଏବେ ଆମେ ଏଥିରେ ଦେଇଦେବା ଗରମ ପଖାଳର ଯେଉଁ ଥିର ଥାଏ, ସେଇ ଥିର ଏଠି ମୁଁ ନେଇଛି। ଏଠି ଧ୍ୟାନ ରଖନ୍ତୁ, ବାସି ଥିର ନେବେନି, ଗରମ ଥିର ହିଁ ନେବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଦେଇଦେବା। ଆପଣ ଏହି ଥିର ଜାଗାରେ କ୍ଷୀର ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯଦି କ୍ଷୀର ନାହିଁ ତାହେଲେ ଥିର ତ ନିଶ୍ଚୟ ରହିବ, କାହିଁକିନା ଡେଲି ଆପଣ ଘରେ ଭାତ ତିଆରି କରୁଥିବେ, ତ ସେଥିରୁ କିଛି ଥିର ରଖିନିଅନ୍ତୁ। ଏମିତି ଶାଗରେ ଥରେ ଦେଇକି ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ୟାକୁ ଆଉ ଥରେ ଢାଙ୍କିକି ଭଲ ଭାବରେ ଏଇ ଯେଉଁ ଅଧା ଅଧା ସିଝିଛି କଖାରୁଟା, ପୁରା ୟାକୁ ଭଲ ଭାବରେ ସିଝେଇ ନେବା। ରେସିପିଟା ଭଲ ଲାଗୁଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ। ସବସ୍କ୍ରାଇବ୍ କଲା ପରେ ହିଁ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ପ୍ରଥମେ ପହଞ୍ଚି ପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର କଖାରୁ ଆଉ ଶାଗଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ଯେଉଁ କଖାରୁଟା ଅଛି, ତାକୁ ଆମେ ଏମିତି ଚଟୁ ସାହାଯ୍ୟରେ ବିଳେଇ ନେବା, ଯାହାଦ୍ୱାରା କି ଏଥିରେ ଏମିତି କରିବା ଦ୍ୱାରା ଶାଗର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ଅଧ କଖାରୁ ଗୁଡ଼ିକୁ ବିଳେଇ ନେଇଛି। ଏମିତି ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ୟାକୁ ଗରମ ପଖାଳ, ବାସି ପଖାଳ, ଗରମ ଭାତ ଯେଉଁଥିରେ ଚାହିଁବେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଠି ଆମର ରେଡ଼ି ହେଇଯାଇଛି ସଜନା ଶାଗ ଖର୍ଡା। ଏମିତି ଥରେ ତିଆରି କରିକି ଦେଖନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।